ଭାଗବତ ଟୁଙ୍ଗି।
କିଭଳି ଭାବରେ ଇନ୍ଦ୍ରିୟମାନଙ୍କର ବଶୀଭୂତ ହେଲେ ଜୀବ ମୃତ୍ୟୁମୁଖରେ ପଡ଼େ। କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ମୀନ ହତା ପଞ୍ଚଭିରେବ ପଞ୍ଚ। ଆଜି ଆସନ୍ତୁ ଆସ୍ୱାଦନ କରିବା ସେଇ ଅମୃତମୟ କଥାକୁ। ଦୁର୍ଜୟ ଦୁଷ୍ଟ ଦୁରାଚାର ଧନ୍ୟ ଯେ କର୍ମ ଏହାଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ଭୁଞ୍ଜେ ଇନ୍ଦ୍ରି ମୁଖେ ଅଜ୍ଞାନ ମତି ମୋହ ଦୁଃଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃଗ ତୃଷ୍ଣାରେ ଜଳ କରି ଭୁଞ୍ଜଇ ମାୟା ମିଥ୍ୟା ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ ହରେ ନିଜ ପ୍ରାଣ ନ ଜାଣେ ମୂଢ଼ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୋଟିଏ ଗୋଟିଏ ଇନ୍ଦ୍ରିୟର ବଶୀଭୂତ ହୋଇ ଗୋଟିଏ ଗୋଟିଏ ପ୍ରାଣୀ ମୃତ୍ୟୁ ମୁଖରେ ପଡ଼ନ୍ତି। ଯେମିତି ମୃଗ ଶ୍ରବଣ କରିବା ଶକ୍ତିର ବଶୀଭୂତ ହେଇକରି ବ୍ୟାଧର ଜାଲରେ ଧରା ଦିଏ, ପତଙ୍ଗ ଅଗ୍ନିକି ଦେଖିକିରି ଅନଳ ଦେଖିକିରି ଯାଇ ତା ଦେହରେ ପଡ଼ିକିରି ମରେ। ମାତଙ୍ଗ ହସ୍ତି କେମିତି ମରେ? ଗୋଟିଏ ମାଇ ହାତୀକି କ'ଣ କରେ, ମାହୁନ୍ତ ବାନ୍ଧି ଦିଏ, ଗାତ ଖୋଳିକିରି ତାପରେ ପତ୍ର ଡାଳ ପକେଇକିରି ଖାଦ୍ୟ ପଦାର୍ଥ ରଖି ପୁରୁଷ ହାତୀମାନଙ୍କୁ ସେ ମାଇ ହାତୀ ଆକର୍ଷଣ କରେ ସ୍ପର୍ଶ ସୁଖ ଦେବା ପାଇଁ। ତାରି ସ୍ପର୍ଶ ସୁଖ ପାଇବା ପାଇଁ ବଡ଼ ବଡ଼ ଦନ୍ତା ହାତୀମାନେ, ବଡ଼ ହାତୀମାନେ ଆସି କ'ଣ କରନ୍ତି, ଅଣ୍ଡିରା ହାତୀମାନେ ସେ ମାଇ ହାତୀର ସ୍ପର୍ଶ ପାଇବା ପାଇଁ ଖାତ ଦେହରେ ପଡ଼ନ୍ତି, ମାହୁନ୍ତ ହାତୀରେ ଧରା ଦିଅନ୍ତି ସ୍ପର୍ଶ ସୁଖ ଟିକେ ପାଇବା ପାଇଁ। କୁରଙ୍ଗ ପତଙ୍ଗ ମାତଙ୍ଗ ଭୃଙ୍ଗା। ଭଁର କେମିତି ମରେ? ଯେଉଁ ଭଁର ଅତ୍ୟନ୍ତ କଠିନ କାଠ, ଶାଳ କାଠ ଭଳିଆ କାଠକୁ କଣା କରିଦିଏ, ରନ୍ଧ୍ର ସୃଷ୍ଟି କରିଦିଏ, ସେଇ ପଦ୍ମ ଫୁଲର କେଶର ଉପରେ ବସି ରସାସ୍ୱାଦନ କଲାବେଳେ ସେ ଭୁଲିଯାଏ, ଦିନ ଯାଇ ରାତି ହେଇଯାଏ। ରାତି ବେଳା ପଦ୍ମ ଫୁଲର ପାଖୁଡ଼ା ଗୁଡ଼ାକ ମୁଦ୍ରିତ ହେଇଯାଏ, ତାରି ଭିତରେ ରାତିରେ ସେ ରହି ମୃତ୍ୟୁ ମୁଖରେ ପଡ଼େ। ମାଛ ରସନା ତୃପ୍ତି ପାଇଁ ବନିଶୀ ପକେଇ, ଯେଉଁମାନେ ବନିଶୀ ପକେଇ ମାଛ ମାରିଥାନ୍ତି, ସେଥିରେ ଗୋଟେ କଣ୍ଟା ଥିବ, ସେ କଣ୍ଟା ଦେହରେ ଥୋପ ପକେଇକିରି ସେମାନେ ପକାନ୍ତି। ମାଛଟି ଯଦି ସେ କଣ୍ଟାକୁ ଗିଳିଦେଲା ନା, ଉପରକୁ ଉଠି ଆସିବ, ଯିଏ ମା ବନିଶୀ ପକାଉଥିବ ଟାଣି ଆଣିବ। ଯଦି ଭୁଲ ବଶତଃ ସେ ମାଛ ଗଳି ପଡ଼ିଲା, ପୁନର୍ବାର ସେ କଣ୍ଟା ପଡ଼ିଛି, ସେ ଅନ୍ୟ କାହାକୁ ଖାଇବାକୁ ଦେବନି, ସେଇ ନିଜେ ଖାଇବ, ତାକୁ ଏତେ ଭଲ ଲାଗେ। ତ ଟିକିଏ ସ୍ୱାଦକୁ ଚାଖି ପାରିବା ପାଇଁ କଣ୍ଟାରେ କଣ୍ଟା ଫୁଟିଯାଏ, ମରିଯାଏ, ଧରା ଦିଏ ଏବଂ ଧରିବା ଲୋକ ତାକୁ ନେଇ ଖାଏ, ତଥାପି ତାର ସେଥିରେ ଖାତର ନଥାଏ। ତେଣୁ ଏ ଗୋଟିଏ ଗୋଟିଏ ଇନ୍ଦ୍ରିୟକୁ ସୁଖ ଦେଇ କ'ଣ ହୁଏ? ନିରତେ ହରେ ନିଜ ପ୍ରାଣ ନ ଜାଣେ ଏ ମୂଢ଼ ଅଜ୍ଞାନ। ଟିକିଏ ସୁଖ ହିଁ ଆରାମ ହିଁ ହାରାମ କା ମାମଲା ହେ। ଯେତେ ଆରାମ କରିବା ସେତେ ଆମକୁ ତାର ବିପରୀତ କଷ୍ଟ ଦୁଃଖ ଭୋଗିବାକୁ ହିଁ ପଡ଼ିବ। ତେଣୁ ଏ ସମ୍ବତ୍ସର ରୂପେ କାଳ ଗୋବିନ୍ଦ, ଚଣ୍ଡ ବେଗ ନାମେ ଭୂପାଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗନ୍ଧ ଗନ୍ଧର୍ବୀ ଦିବାନିଶି ଗୋବିନ୍ଦ, 360 ପ୍ରକାଶୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ସର୍ବେ କାଳ ସଙ୍ଗେ ଥାନ୍ତି ଗୋବିନ୍ଦ, ଜୀବର ଆୟୁଷ ହରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, କେଡ଼େ ସୁନ୍ଦର ଭାବରେ ଆଜି ଦେବର୍ଷି ନାରଦ ପ୍ରାଚୀନବର୍ହି ନୃପଙ୍କୁ ବୁଝେଇ ଦଉଛନ୍ତି। କହିଲେ, ହେ ରାଜା ପ୍ରାଚୀନବର୍ହି, ଦିନ ପରେ ରାତି, ରାତି ପରେ ଦିନ ଚାଲିଛି ସାରା ସଂସାରେ। ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ।
ଯେମିତି ସୁଖ ଦୁଃଖ ଯୋଡ଼ିଏ ଚକ ଘୁରୁଛନ୍ତି ଘୁରୁଛନ୍ତି ଘୁରୁଛନ୍ତି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଚାଲିଛି ସାରା ସଂସାରେ। ଦିନ ପରେ ରାତି, ରାତି ପରେ ଦିନ, ଏ ସାରା ସଂସାରେ ଏଇଭଳି ଗତି ଚାଲିଛି। ତେଣୁ ଗନ୍ଧର୍ବ ବା ଗନ୍ଧର୍ବୀ ଇଏ ହେଉଛନ୍ତି ରାତି ଆଉ ଦିନ, ଦିନ ରାତି। 360 ପ୍ରକାଶୀ, 360 ଦିନ ରାତି ହେଇକିରି ଭୋଗ ହେଇଯାଉଛି। ଏ ସର୍ବେ କାଳ ସଙ୍ଗେ ଥାନ୍ତି, ଜୀବର ଆୟୁଷ ହରନ୍ତି। ଗୋଟିଏ ଦିନ ପରେ ରାତି, ରାତି ପରେ ଦିନ, ଦିନ ପରେ ରାତି, ଏଇଭଳି ଭାବରେ ବର୍ଷକ ବିତି ଯାଉଛି। ତେଣୁ ଗନ୍ଧର୍ବ ଗନ୍ଧର୍ବୀ ଅର୍ଥାତ ଦିନ ରାତି କ'ଣ କରୁଛନ୍ତି? ଏ ଆୟୁଷକୁ ଭୋଗ କରେଇ କରେଇ ଆମମାନଙ୍କର ଗତିକି ବା ଆମମାନଙ୍କର ଗନ୍ତବ୍ୟ ପଥକୁ ସୁଗମ କରିଦେଉଛନ୍ତି। ଆପଣଙ୍କର ନିର୍ଦ୍ଦିଷ୍ଟ ଜାଗାରୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯିବା ପାଇଁ ଆଜି ଆପଣ ଲକ୍ଷ୍ୟ ରଖିଛନ୍ତି। ଯଦି ଗାଡ଼ିକି ଅପେକ୍ଷା କରିଛନ୍ତି, ଗାଡ଼ି ଆସି ପହଞ୍ଚି ନାହିଁ, ଆପଣ କିଛି ବାଟ ଆପଣଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଚାଲିଗଲେ, ତ ଚାଲିଯିବା ଦ୍ୱାରା ଆପଣଙ୍କର ଦୂରତା କମିଗଲା। କାହିଁକି ନା ଆପଣ କିଛି ବାଟ ଅତିକ୍ରମ କରିଗଲେ, ଆଉ ପହଞ୍ଚିବା ପାଇଁ ଅଳ୍ପ ବାଟ ରହିଲା। ସେମିତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ରାସ୍ତା, ପ୍ରତ୍ୟେକ ଦିନ ଗୋଟିଏ ପରେ ଦିନ ପରେ ରାତି ଯେତେବେଳେ ଅତିକ୍ରମ କରି କରି ଚାଲିଛେ, ଆମେ ସେଇ ଗନ୍ତବ୍ୟସ୍ଥଳ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିକଟତର ହେଇଯାଉଛେ। ରାତି ପାହିଁ ପାହିଁ ଚାଲିଛି, ଆୟୁଷ ସରି ସରି ଆସୁଛି। ଯାହାକୁ ଯେତିକି ଦିନ ଭଗବାନ ଆୟୁଷ ଦେଇଛନ୍ତି, ଯେତେ ବୟସ ବଢ଼ି ବଢ଼ିଯିବ ସେତେ ଆୟୁଷ ଛିଡ଼ି ଛିଡ଼ି ଆସିବ, ଆଉ ଅଳ୍ପ ଦିନ ରହିବାକୁ ପଡ଼ିବ। ଏ ତ ସଂସାରର ନିୟମ। ତେଣୁ ସେଇ କଥା ଆଜି ଭଗବାନ ସୁନ୍ଦର ଭାବରେ ଭାଗବତରେ କହୁଛନ୍ତି, ଏ ସର୍ବେ କାଳ ସଙ୍ଗେ ଥାନ୍ତି, ଜୀବର ଆୟୁଷ ହରନ୍ତି। ଇଏ ଗନ୍ଧର୍ବ ଆଉ ଗନ୍ଧର୍ବୀ, ଇଏ ଦିନ ରାତି, ଇଏ ହେଉଛନ୍ତି କାଳ ସଙ୍ଗେ ଥାନ୍ତି, ଇଏ ପ୍ରାଣୀର ଆୟୁଷକୁ ହରଣ କରିଥାନ୍ତି। କାଳ ଦୁହିତା ଯାକୁ କହି, ଜରାର ନାମ ଅଟେ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରାଣୀ ରୂପ କାନ୍ତି ହରେ, ଦେଖିଲେ ପ୍ରାଣୀ ତାକୁ ଡରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ତାହାକୁ ପ୍ରାଣୀ ଭଲେ, ବରଣେ କେହି ନଇଛିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ଦିନ ପରେ ରାତି, ରାତି ପରେ ଦିନ ଅତିକ୍ରମ କରି କରି ଚାଲିଛି, ଆମେମାନେ ସମସ୍ତେ ମୃତ୍ୟୁ ଆଡ଼କୁ ଧାବମାନ ହେଉଛେ। କାଳର କରାଳ ଗ୍ରାସରେ ଆମେ ସମସ୍ତେ ପେଶି ହେଇଯାଉଛନ୍ତି ନା। ଯେତେବେଳେ ବୟସ ଅଧିକା ହେଇଯିବ, କାଳ ଦୁହିତା ଯାକୁ କହି ଜରାର ନାମ ଅଟେ ସେହି। ସେ କାଳଦେବଙ୍କର ଦୁହିତା, କାଳଦେବଙ୍କର କନ୍ୟାଙ୍କର ନାଁ ହେଉଛି ଜରା। ସେ ଜରାକୁ କେହି ଭୟ କର, ମାନେ ସମସ୍ତେ ଭୟ କରନ୍ତି। ସେ ଜରାକୁ ବରଣ କରିବାକୁ କାହାର ଇଚ୍ଛା ନୁହଁ। ଜରା କିଏ ଚାହେଁ ବୁଢ଼ା ହେବା ପାଇଁ କହୁନାହାନ୍ତି? ଆଜିକାଲି ଯେଉଁମାନଙ୍କର ବୟସ ଅପରାହ୍ନ ହେଇଗଲାଣି, ବୁଢ଼ା ହେଇଗଲେଣି, ତଥାପି ତାଙ୍କର ବୁଢ଼ା ହେବାର କିଛି ଜଣା ପଡ଼ୁନି। କାହିଁକି? ରିଟାୟାର୍ଡ଼ ସିନା ଚାକିରିରୁ ସେମାନେ ଅବସର ନେଇଗଲେଣି। ଆରେ ବାବା, କି ପ୍ରକାର ପୋଷାକ ପରିଚ୍ଛଦ ଆପଣମାନେ ଦେଖିବେ, ବୟସ୍କ ବାବୁମାନେ ମୁଣ୍ଡକୁ ପୁରା ଧଳା ରଖୁନାହାନ୍ତି, ପୁରା କଳା କରିଦେଇଛନ୍ତି। ଯେମିତି ଦେଖିବେ ଆପଣ ବହୁତ ଭଲ, କିଛି ଅସୁବିଧା ନାହିଁ। ସେ ପୁରା ଏକଦମ ପ୍ରସ୍ତୁତ ହେଇକିରି ଅଛନ୍ତି କଲେଜରେ ପଢ଼ୁଥିବା ପିଲାଙ୍କ ଭଳି। କିଛି ଲୋକ ସ୍ୱାସ୍ଥ୍ୟକୁ ସେମିତି ମଧ୍ୟ ରକ୍ଷା କରିଛନ୍ତି, ସେଥିପାଇଁ ଧନ୍ୟବାଦ। କୌଣସି ରୋଗ ସ୍ପର୍ଶ କରିନି, ଜରା ସ୍ପର୍ଶ କରିନି। ସେ ବାହାରକୁ ସିନା ଦେଖାଉଛନ୍ତି ଚୁଟିଟା କଳା ବୋଲି, କିନ୍ତୁ ଭିତରଟା ଯେ ଧଳା ହେଇଗଲାଣି ସେ କଥା ଜଣା ନାହିଁ। ସିନା କୃତ୍ରିମ ଦାନ୍ତ ଲଗେଇ ଦେଇଛନ୍ତି, କିନ୍ତୁ ପ୍ରକୃତ ଦାନ୍ତ ଭାଙ୍ଗି ପଡ଼ିଲାଣି, ପଳେଇଗଲାଣି। ବାହାରେ ସିନା ଲୋଭ କରି ଗୁଡ଼ିଏ ଖାଦ୍ୟ ଧରିଛନ୍ତି, ପେଟରେ ସିନା ସେଗୁଡ଼ାକ ପଶିକିରି ହଜମ ହେଲେ ଚଳିବ। ତେଣୁ ବୟସ ଅପରାହ୍ନ ହେଲେ ଯେତେବେଳେ ଜରାଗ୍ରାସ କରିଯିବ, କ'ଣ କରେ? ସମସ୍ତେ ଜରାକୁ ଭୟ କରନ୍ତି। କାହିଁକିନା ଭଗବାନ ବୁଦ୍ଧ ଯେଉଁ କେତୋଟି ଜିନିଷକୁ ଦେଖି ତାଙ୍କ ଭିତରେ ବୈରାଗ୍ୟ ଆସିଥିଲା, ସେ ପ୍ରଥମେ କ'ଣ ଦେଖିଥିଲେ? ତ ପ୍ରଥମେ ଦେଖିଥିଲେ ଗୋଟିଏ ରୋଗୀକି। ଇଏ କ'ଣ ନା ଇଏ ରୋଗ ହେଇଛି।
ତାପରେ ଦେଖିଲେ ବୃଦ୍ଧ, ଇଏ କ'ଣ ନା ବୃଦ୍ଧାବସ୍ଥା। ତାପରେ ଦେଖିଲେ ଶବ, ଇଏ କ'ଣ ନା ମାନେ ବୁଢ଼ା ହେଇଗଲା ପରେ ମରିବାକୁ ହବ। ଚତୁର୍ଥ ଦେଖିଲେ ସନ୍ନ୍ୟାସୀକି, ରୋଗୀକି ଦେଖିଲେ, ବୃଦ୍ଧ ଅବସ୍ଥାକୁ ଦେଖିଲେ ଏବଂ ଶବକୁ ଦେଖିଲେ। ଯେତେବେଳେ ସନ୍ନ୍ୟାସୀକି ଦେଖୁଛନ୍ତି, ବଡ଼ ତେଜବାନ ରୂପ ଧାରଣ କରି ମନ ଆନନ୍ଦରେ ସେ ରାସ୍ତାରେ ଯାଉଛନ୍ତି, ଇଏ କ'ଣ, ଆଙ୍କର କ'ଣ କିଛି ଦୁଃଖ ନାହିଁ, ଆଙ୍କର କ'ଣ କିଛି ଅସୁବିଧା ନାହିଁ, ଏତେ ଖୁସି। ଜାଣିଲେ ଯେ ଇଏ ହେଉଛନ୍ତି ସନ୍ନ୍ୟାସୀ, ଇଏ ସବୁଥିରୁ ଇଏ ଉର୍ଦ୍ଧ୍ୱରେ। ତେଣୁ ବୁଦ୍ଧ ଚିନ୍ତା କଲେ, ଆଉ ରାଜଗାଦିରେ ବସିବାର ମୋର ଅଧିକାର ନାହିଁ। ବୁଦ୍ଧಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ସତ୍ୟଂ ଶରଣଂ ଗଚ୍ଛାମି। ଚାଲିଲେ ସେ ସତ୍ୟ ପଥେ। ଯେମିତି ଭଗବାନ ବୁଦ୍ଧଙ୍କର ବୈରାଗ୍ୟ ଭାବ ଆସିଗଲା ସନ୍ନ୍ୟାସୀଙ୍କୁ ଦର୍ଶନ କରି, ସେଇଭଳି ଭାବରେ ଆମେ ଜୀବନ ଦର୍ଶନରେ ଯଦି ନିଜକୁ ନିଜେ ଚିନ୍ତା କରିବା, ଆମେ ବାଳକ ଥିଲେ ବା ଆମେ ଶିଶୁ ଥିଲେ, ବାଳକ ଥିଲେ ବା କୁମାର ଥିଲେ, ଯୁବକ ଅବସ୍ଥା ଆସିଲା, ଆଉ ଯେତେବେଳେ ଜରାବରଣ କଲେ, ଜରା ଯେତେବେଳେ ଆସିଲା, ଚର୍ମର ଶିଥିଳତା ଆସିଗଲା, ଦାନ୍ତ ପଡ଼ିଗଲା, ଆଖିର ଦୃଷ୍ଟିଶକ୍ତି କମିଗଲା, ଖାଇବା ହଜମ କରିବା ଶକ୍ତି କମିଗଲା, ଶ୍ରବଣ ଶକ୍ତି କମିଗଲା, ଆଉ ସଂସାର ପ୍ରତି ଅଧିକା ମୋହ ଆସକ୍ତି ରଖିବା ଉଚିତ ନୁହେଁ। ଅବଶ୍ୟ ଜରାକୁ ବରଣ କରିବାକୁ କାହାର ଇଚ୍ଛା ନୁହଁ, ସମସ୍ତେ ଭୟ କରନ୍ତି। ଦେଖିଲେ ପ୍ରାଣୀ ତାକୁ ଡରେ, ସେ ପ୍ରାଣୀ ରୂପକାନ୍ତି ହରେ। ଯେତେବେଳେ ଜରା ପ୍ରବେଶ କରିଯାଏ, ପ୍ରାଣୀର ରୂପ ବିରୂପ ହେଇଯାଏ, ତାର ତେଜ ନଷ୍ଟ ହେଇଯାଏ, କାନ୍ତି ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଏ। ବୁଢ଼ା ହେଲା ପରେ ଆଉ କ'ଣ ସେଇ ସୌନ୍ଦର୍ଯ୍ୟ ଥିବ? ଯେଉଁ ଦୃଷ୍ଟି ଶକ୍ତି କମିଯିବ, ଖାଇବା ଶକ୍ତି କମିଯିବ, ଭୋଜନ ଶକ୍ତି କମିଯିବ, ହଜମ ଶକ୍ତି କମିଯିବ, ତ ସବୁ ଶିଥିଳତା, ଚର୍ମର ଶିଥିଳତା ଆସିଯିବ। ସେଇ ତେଜ ଆଉ ଚର୍ମରେ ରହିବନି ବାର୍ଦ୍ଧକ୍ୟ ଅବସ୍ଥା ଆସିଲେ। ତେଣୁ ତାର ତେଜ ହରଣ ହେଇଯିବ ଏବଂ କାନ୍ତି ହରଣ ହେଇଯିବ। ତେଣୁ ସମସ୍ତେ ତାକୁ ଭଲ ପାଆନ୍ତିନି, ଜରାକୁ ଗ୍ରହଣ କରିବାକୁ ଭଲ ପାଆନ୍ତିନି। ଏଣୁ ତାହାଙ୍କୁ ପ୍ରାଣୀ ଭଲେ ବରଣେ କେହି ନଇଥିଲେ, ତାକୁ କୌଣସି ପ୍ରାଣୀ ବରଣ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ସେ ମୃତ୍ୟୁ ତାରେ ଭଗ୍ନୀ ପ୍ରାୟ ସ୍ନେହ ଆବରି ନିତ୍ୟ ରହେ। ଜରା ସାଙ୍ଗରେ ମୃତ୍ୟୁ ହେଉଛି ତାଙ୍କର ଭଗ୍ନୀ ସ୍ୱରୂପା। ଯେଉଁଠି ଜରା ଅଛି ସେଇଠି ମୃତ୍ୟୁ ଅଛି, ମୃତ୍ୟୁ ନିଶ୍ଚିନ୍ତ ହେବ। କାହିଁକି ନା ଯବନ ଅଧିପତି ଯେହି, ମୃତ୍ୟୁର ନାମ ଅଟେ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୃତ୍ୟୁ ଯମ ରୂପ ଧରି ଜୀବ ବିନାଶେ ଅଧିକାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେତେବେଳେ ଯବନ ଆକ୍ରମଣ କରିବ, ଅର୍ଥାତ ରୋଗମାନେ ଆସି ପ୍ରବେଶ କରିଯିବେ ଦେହରେ।
ଜୟ।
ଏ ରୋଗମାନେ ହେଉଛନ୍ତି ଯବନ ଅଧିପତି, ଯେଇ ମୃତ୍ୟୁର ନାମ ଅଟେ ସେଇ। ରୋଗମାନେ ଆକ୍ରମଣ କଲେ ଏ ଯବନଙ୍କର ଅଧିପତିଙ୍କର ନାଁ ହେଉଛି ମୃତ୍ୟୁ। ଏ ମୃତ୍ୟୁ ଯମ ରୂପ ଧରି ଜୀବ ବିନାଶେ ଅଧିକାରୀ। ଯମ ଯେତେବେଳେ ବାନ୍ଧି ନେବାକୁ ବସିବ, ଅର୍ଥାତ ଯବନ ଯେତେବେଳେ ଆକ୍ରମଣ କରିବେ, ସେତେବେଳେ ଆମକୁ ଆଉ କେହି ରକ୍ଷା କରିପାରିବେ ନାହିଁ। ଆମେ ଯେତେ ଅର୍ଥ ଥିଲେ ବା ଯେତେ ବିତ୍ତ ଥିଲେ, ଯେତେ ଧନ ସମ୍ପତ୍ତି ଥିଲେ, ଯେତେ ଯାହା ବ୍ୟବସ୍ଥା ଥିଲେ ମଧ୍ୟ ମୃତ୍ୟୁକୁ କେହି ଟାଳି ପାରିବେ ନାହିଁ। ଜାତ ସେହି ଧ୍ରୁବଂ ମୃତ୍ୟୁ, ଯିଏ ଜନ୍ମ ନେଇଛି ଅବଶ୍ୟ ଦିନେ ତାଙ୍କୁ ଜନ୍ମ ନେବ, ସେ ଦିନେ ମୃତ୍ୟୁ ମୁଖରେ ନିଶ୍ଚିନ୍ତ ପଡ଼ିବ। କାହିଁକିନା ଯବନ କ'ଣ କରିବେ? ତାର ସେନାପତିମାନଙ୍କୁ ଧରି, ଯବନ ହେଲେ ରୋଗମାନେ, ନାନାଦି ପ୍ରକାର ବ୍ୟାଧି ହେଉଛନ୍ତି ତାଙ୍କର ସେନାପତି। ସେମାନେ କ'ଣ କରିବେ? ଆଧିପତ୍ୟ ବିସ୍ତାର କରିବେ। ଯବନ ଯେତେବେଳେ ସେନାପତିମାନଙ୍କ ଦ୍ୱାରା ନେଇ ଇଏ ପୁରକୁ ଆକ୍ରମଣ କରି ତାଙ୍କର ଆଧିପତ୍ୟ ବିସ୍ତାର କରିବେ, ଆଉ କ'ଣ ସେଇଠି ରାଜା ପୁରଞ୍ଜନ ସେ ଘର ଭିତରେ ରହିପାରିବ? ଯବନେ ତାର ସେନାପତି ଗୋବିନ୍ଦ, ଏ ଆଧି ବ୍ୟାଧି ଯେତେ ଛନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଜୀବ ଶରୀରେ ପୀଡ଼ନ୍ତି ଗୋବିନ୍ଦ, ଏଣୁ ଏ ମୃତ୍ୟୁର ସଙ୍ଗତି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଜ୍ୱାର ଆଦି ଯେତେ ଜର ଗୋବିନ୍ଦ, ପ୍ରବେଶେ ନାଶନ୍ତି ଶରୀର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯବନେ ତାର ସେନାପତି, ଏ ଆଧି ବ୍ୟାଧି ଯେତେ ଛନ୍ତି। ଯବନ କହିଲେ କିଏ? ରୋଗମାନେ, ତାଙ୍କର ଅଧିପତି ହେଲା ମୃତ୍ୟୁ, ସେନାପତି ହେଉଛନ୍ତି ଆଦିବ୍ୟାଧି। ନାନା ପ୍ରକାର ରୋଗ ବେମାରୀ ଯେତେବେଳେ ପଶିଯିବ, ଏ ଜୀବ ଶରୀରେ ପୀଡ଼ନ୍ତି, ଏଣୁ ଏ ମୃତ୍ୟୁର ସଙ୍ଗତି। ନାନା ପ୍ରକାର ଆଦିବ୍ୟାଧି ଯେତେବେଳେ ଶରୀର ଭିତରେ ପ୍ରବେଶ କରିବ, ମୃତ୍ୟୁ ହେବାଟା ହିଁ ସାର ହେବ। ଶେଷରେ କ'ଣ ଆସିବ ନା ପ୍ରଜ୍ୱର ଆସିବ, ମରଣାନ୍ତକ ଜ୍ୱର। ପ୍ରଜ୍ୱର ଆଦି ଯେତେ ଜ୍ୱର ପ୍ରବେଶ ନାଶନ୍ତି ଶରୀର। ଏ ଶରୀରକୁ ନାଶ କରିବା ପାଇଁ ଆଜି ନାନାଦି ପ୍ରକାର ଜ୍ୱର ହେଲାଣି, କେତେ କ'ଣ ପ୍ରକାର ଶରୀର ଭିତରେ ଆଦି ବ୍ୟାଧି ପ୍ରବେଶ କଲାଣି। ବିବିଧ ଦୁଃଖେ ତାପତ୍ରୟେ ପୀଡ଼ନ୍ତି ପ୍ରାଣ ଶେଷ ଯାଏ। ତାପତ୍ରୟ ତିନି ପ୍ରକାର ତାପ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ତିନି ପ୍ରକାର ତାପରେ ଆମେ ପୀଡ଼ା ପାଇବା ଶେଷ ସମୟରେ। ଆଉ ପୀଡ଼ନ୍ତି ପ୍ରାଣ ଶେଷ ଯାଏ। ଏ ତିନି ପ୍ରକାର ତାପ କ'ଣ କରିବେ? ଜୀବକୁ ପୀଡ଼ା ଦେବେ, ଶେଷ ସମୟ ପର୍ଯ୍ୟନ୍ତ ଦୁଃଖ ଭୋଗିବାକୁ ପଡ଼ିବ। ଶତ ସମ୍ବତ୍ସର ପ୍ରମିତେ ଶରୀର ଥାନ୍ତି ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣ ଇନ୍ଦ୍ରିୟ ମନ ଧର୍ମ ନିର୍ଗୁଣ ଆତ୍ମାରେ ଅର୍ପିଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କାମ ସୁଖ ଲବ ମାତ୍ରେ ଭୁଞ୍ଜଇ ଦୁଃଖ ସୁଖ ଗାତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୋର ବୋଲି ଅହଙ୍କାର ବହିଛି ଦୁଃଖ ନିରନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯିଏ ମନ ପ୍ରାଣ ବୁଦ୍ଧି ସବୁ ଭଗବାନଙ୍କୁ ଅର୍ପଣ କରିଦେଇ ପାରିଛି, ହେ ମହାପ୍ରଭୁ ମୋର କିଛି ନାହିଁ, ଏ ଦେହ ତୁମର, ଏ ମନ ତୁମର, ଏ ପ୍ରାଣ ତୁମର, ପ୍ରଭୁ ମୁଁ ହେଉଛି ଆପଣଙ୍କର। ଯିଏ ଭଗବାନଙ୍କ ପାଖରେ ନିଜେ ସମର୍ପି ହେଇଯାଇଛି, ତାକୁ ଆଉ ଏ ଦୁଃଖ କଷ୍ଟ ଲାଗିବ ନାହିଁ। ପ୍ରତ୍ୟେକ ମଣିଷ ଜୀବନରେ ଦୈନନ୍ଦିନ ଏଇ ଘଟଣା ଘଟି ଚାଲିଛି। ଏଇ ପୁରଞ୍ଜନ ବ୍ୟାଖ୍ୟାନର ତାତ୍ତ୍ୱିକ ବିଶ୍ଳେଷଣ ଆସ୍ୱାଦନ କରୁଛନ୍ତି। ଏ କାମ ସୁଖ ଲବ ମାତ୍ରେ ଭୁଞ୍ଜଇ ଦୁଃଖ ସୁଖ ଗାତ୍ରେ। ଟିକିଏ ମାତ୍ର ସୁଖ ପାଇବା ପାଇଁ ସାରା ଜୀବନଟା ଯାକ ଲୋକ ଦୁଃଖ ଭୋଗୁଛନ୍ତି ଆଉ ଅହଙ୍କାର କରୁଛନ୍ତି। ଏ ମୋର, ଏ ମୋର, ଏ ମୋର, ଏ ମୋର ବୋଲି ଅହଙ୍କାର ବହିଛି ଦୁଃଖ ନିରନ୍ତର। ଯେତେ ମୋର ମୋର କହିବା, ମୁହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟୁ ବଞ୍ଚିତ। ଏ ଘର ମୋର, ଏ ଗାଡ଼ି ମୋର, ଏ ପିଲା ମୋର, ଆରେ ମୁଁ ତ ମୋର ନୁହଁ। ଯାହାକୁ ମୋର ମୋର କହି ଆଦରିଛ, ସେଗୁଡ଼ିକ କ'ଣ ମୋର କେବେ ହେବେ? କେବେ ନୁହଁ। ଯିଏ ଯେତେ ଅଧିକ ଆସକ୍ତ ହେଇଯାଇଛି, ସେ ସେତେ ଦୁଃଖରେ ପଡ଼ି ମ୍ରିୟମାଣ ହେଉଛି। ତେଣୁ ସାଧୁ ସାବଧାନ। ପରମ ଆତ୍ମା ଭଗବାନ ସେ ସର୍ବ ହେତୁ ଚୈତନ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ତାଙ୍କୁ ନ ଜାଣଇ ଏ ଜୀବ ଭ୍ରମେ ଭ୍ରମୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେ ପର୍ଯ୍ୟନ୍ତ ଜୀବ ପରମାତ୍ମାକୁ ଚିହ୍ନି ନ ପାରିଲା, ଜାଣି ନ ପାରିଲା, ତାର ଜ୍ଞାନ ଉଦୟ ନ ହେଲା, ଏଇ ଅହଙ୍କାର ଭିତରେ ନିଜେ ବୁଡ଼ି ରହିଲା, ପରମାତ୍ମା ଭଗବାନ ସେ ସର୍ବହେତୁ ଚୈତନ୍ୟ। ମହାପ୍ରଭୁ ହେଉଛନ୍ତି ଚୈତନ୍ୟ ସତ୍ୟା।
ସେ ଚୈତନ୍ୟ ସତ୍ତାକୁ ଯିଏ ଉପଲବ୍ଧି କରି ନ ପାରିଲା, ସେ ପରମବ୍ରହ୍ମ ପରମ ପିତାକୁ ଯିଏ ଉପଲବ୍ଧି କରି ନ ପାରିଲା, ପରମାତ୍ମା ଭଗବାନ ସେ ସର୍ବହେତୁ ଚୈତନ୍ୟ, ସେ ସମସ୍ତଙ୍କର ହେତୁ ହେଉଛନ୍ତି ମହାପ୍ରଭୁ। ଯାବତ ତାଙ୍କୁ ନ ଜାଣଇ ଏ ଜୀବ ଭ୍ରମେ ଭ୍ରମୁଥାଇ। ଯେ ପର୍ଯ୍ୟନ୍ତ ଜୀବ ମହାପ୍ରଭୁଙ୍କୁ ଜାଣି ନ ପାରିଲା, ଏ ସଂସାର ମାୟାରେ ସେ ଭ୍ରମଣ କରୁଥିବ। ଯାବତ ଜନମಂ ତାବତ ମରଣಂ ପୁନରପି ଜନନୀ ଜଠରେ ଶୟନମ, ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେଉଥିବ। ତାବତ ପ୍ରକୃତି ଗୁଣରେ ଏ ଜୀବ ପଡ଼ି ଅହଙ୍କାରେ, ଗୁଣାଭିମାନୀ ନିରନ୍ତରେ ଅବସେ କର୍ମରେ ସଞ୍ଚରେ। ଏ ବାରମ୍ବାର ଜୀବ ଘାଣ୍ଟି ହେଇକିରି କ'ଣ କରୁଥିବ? କର୍ମ ଫଳ ଦ୍ୱାରା ନିଜେ ବନ୍ଧନରେ ପଡ଼ୁଥିବ। ଆଉ ଅବସେ କର୍ମରେ ସଞ୍ଚରେ ଗୋବିନ୍ଦ, ଗୁଣାଭିମାନୀ ନିରନ୍ତରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାତ୍ವಿକ ରଜତମ ଆଦି ଗୋବିନ୍ଦ, କର୍ମ ଯେ ହୋଏ ତ୍ରୟ ବିଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁରୁଷ ଯେ କର୍ମ କରଇ ଗୋବିନ୍ଦ, ସେ ଅନୁସାରେ ଦେହ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ ଭଗବାନ କହୁଛନ୍ତି, ତାବତ ପ୍ରକୃତି ଗୁଣରେ ଏ ଜୀବ ପଡ଼ି ଅହଙ୍କାରେ। ଯେତେବେଳେ ପ୍ରକୃତିର ବଶୀଭୂତ ହେଇ ଆମ ଅହଙ୍କାରରେ ବୁଡ଼ିଗଲେ, ଅହଙ୍କାରୀ ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ, ନିଜକୁ କର୍ତ୍ତା ବୋଲି ଭାବିଲେ, ମୁଁ କରୁଛି, ମୋର ସବୁ, ମୁହିଁ ମୋହର ଏ ସଂସାର, ସେତେବେଳେ ଗୁଣାଭିମାନୀ ନିରନ୍ତରେ ଅବଶ୍ୟ କର୍ମରେ ସଞ୍ଚରେ। ତ ଗୁଣର ଯେଉଁ ଅଭିମାନ ଆସେ, ଏ କର୍ମରେ ଆମକୁ ସଞ୍ଚରଣ ହେବାକୁ ପଡ଼ିଥାଏ। ସତ୍ୱ ରଜ ତମ ଗୁଣରେ ଆମେ ଘାଣ୍ଟି ହେଉଥିବା ସେଇ ଅମୃତମୟ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।